ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 29 ଜୁନ୍, ସୋମବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରାଯାଉ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ଓଡ଼ିଶା କଲଚରାଲ ସର୍କଲ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ଦେଇଛି ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ। ଆଉ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଓଡ଼ିଶା କଲଚରାଲ ସର୍କଲର ଅଧ୍ୟକ୍ଷ ତଥା ହାରର ଅଧ୍ୟକ୍ଷ ଜେକେ ମହାନ୍ତି। ତେବେ ସାରା ଦେଶ ଓ ବିଦେଶରେ ପାଳନ ହେଉଥିବା ଏହି ଉତ୍ସବ ଦିନ ଜାତୀୟ ଛୁଟି ଘୋଷଣା କରାଗଲେ ଏହା ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନର ବିକାଶରେ ସହାୟକ ହେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ନମ୍ବର 2, ରାଜ୍ୟରେ ଆଉ 264 କରୋନା ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରେ ସବୁଠାରୁ ଅଧିକ। ତେବେ ରାଜ୍ୟରେ ଗତକାଲି ଆଉ 264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6614ରେ ପହଞ୍ଚିଛି। ଆଉ ନୂତନ ଭାବେ ଚିହ୍ନଟ ଏହି 264 ଜଣଙ୍କ ମଧ୍ୟରୁ 234 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 30ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକ 76 ଜଣ ଥିବାବେଳେ ଖୋର୍ଦ୍ଧାର 15, ଝାରସୁଗୁଡ଼ାରୁ 18, କୋରାପୁଟରୁ 1, ଯାଜପୁରରୁ 41, କେନ୍ଦୁଝରରୁ 25 ଜଣ ଅଛନ୍ତି। ଆଉ ମାଲକାନଗିରିରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ ଜଣେ, କନ୍ଧମାଳରୁ ଜଣେ, ବରଗଡ଼ରୁ 18, ନୂଆପଡ଼ାରୁ ଜଣେ, ବାଲେଶ୍ୱରରୁ 12, କଟକରୁ 12, ଅନୁଗୁଳରୁ 4, ଜଗତସିଂହପୁରରୁ 4, ନୟାଗଡ଼ରୁ 2, ଗଜପତିରୁ ଜଣେ, ପୁରୀରୁ 7, ସୁନ୍ଦରଗଡ଼ରୁ 4, ମୟୂରଭଞ୍ଜରୁ 15, କଳାହାଣ୍ଡିରୁ ଜଣେ, ସମ୍ବଲପୁରରୁ ଜଣେ ଏବଂ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ଏମ୍ସ ପୂର୍ବତନ ନିର୍ଦ୍ଦେଶକଙ୍କ ବଡ଼ ବୟାନ, ହୋଇପାରେ ଗୋଷ୍ଠୀ ସଂକ୍ରମଣ। ତେବେ ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ତେବେ ଦେଶ ଓ ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଉ ଏବେ ଯେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଜଣାପଡ଼ୁଛି ଗୋଷ୍ଠୀ ସଂକ୍ରମଣ ହୋଇପାରେ। ତେଣୁ ଏଥିପାଇଁ ସାବଧାନତା ଜରୁରୀ ଆଉ ପୂର୍ବପରି କଟକଣା ଜାରି ହେବାର ଆବଶ୍ୟକତା ରହିଛି। ତେବେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବା ଉଚିତ। ଅଫିସଗୁଡ଼ିକରେ କାମକୁ ଦୁଇଟି ସିଫ୍ଟରେ ଅଳ୍ପ ଲୋକ ବ୍ୟବହାର କରି କରାଯିବା ଆବଶ୍ୟକତା ରହିଛି। ଆଉ ବସ୍ତିରେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପ୍ରତି ବିଶେଷ ନଜର ଦେବା ପାଇଁ ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ସରିଲା ରିହାତି ସମୟ, 1 ଜୁଲାଇରୁ ବଦଳିବ ବ୍ୟାଙ୍କ ନିୟମ। ଏଟିଏମ୍ ଉଠାଣ ଓ ସର୍ବନିମ୍ନ ହ୍ରାସ ହେଲେ ଲାଗିବ ଜରିମାନା। ତେବେ ଜୁଲାଇ ମାସରୁ ଆପଣଙ୍କ ବ୍ୟାଙ୍କ ଖାତା ଓ ଏଟିଏମ୍ ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁଲାଇରୁ ବ୍ୟାଙ୍କମାନେ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ ନିୟମ କଡ଼ାକଡ଼ି କରିବେ। ଗତ ମାର୍ଚ୍ଚ ମାସରେ ସରକାର ଦେଶରେ କରୋନା ଲକଡାଉନ କରିଥିଲେ, ଯେତେବେଳେ ଲୋକଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିଆଯାଉଥିବା ସେବା ଶୁଳ୍କ ପ୍ରତ୍ୟାହାର କରିନେଇଥିଲେ। ତେବେ ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଏଟିଏମ୍ ଉଠାଣ ଲାଗି ଗ୍ରାହକଙ୍କୁ ପଡ଼ୁଥିବା ଦେୟ ରିହାତି ହୋଇଥିଲା। ଏଥିରେ ଗ୍ରାହକ ଯେକୌଣସି ବ୍ୟାଙ୍କର ଏଟିଏମ୍ରୁ ଯେତେ ଇଚ୍ଛା ସେତେ ନଗଦ ଉଠାଣ କରିପାରୁଥିଲେ। ତେବେ ଏହି ନିୟମ କେବଳ 3 ମାସ ପାଇଁ କୋହଳ ହୋଇଥିଲା, ଯାହା ଏବେ 30 ଜୁନରେ ଶେଷ ହେବ। ଏଣୁ ଏଟିଏମ୍ରୁ ଏବେ କ୍ୟାସ୍ ଉଠାଣ ସୀମା ସମେତ ଏଥିଲାଗି ସର୍ଭିସ ଚାର୍ଜ ମଧ୍ୟ ପୂର୍ବଭଳି ଆକାଉଣ୍ଟରୁ କଟିବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା। ତେବେ 24 ଘଣ୍ଟା ଭିତରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ପାଇଁ ଓଡ଼ିଶାକୁ ଆସିଲା ଔଷଧ। ରାଜ୍ୟରେ ପହଞ୍ଚିଲା ତିନିଟି ଯାକ କରୋନା ମେଡିସିନ। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ପୁରୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ତେବେ ଓଡ଼ିଶାକୁ ରେମଡିସିଭର, ଫାବିଫ୍ଲୁ ଭଳି ଡେକ୍ସାମେଥାସୋନ ଔଷଧ କିଛି ମେଡିକାଲକୁ ଆସିସାରିଥିବା ସେ କହିଛନ୍ତି।